ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଆସିଯାଇଛି। ପ୍ରଶ୍ନଟି ହେଉଛି, ଗୋଟିଏ ପୋଲରେ ଗୋଟିଏ କାର୍ ଯାଇପାରିବ, ଗୋଟିଏ ଧଳା କାର୍ ଏବଂ ଗୋଟିଏ କଳା କାର୍ ଏକାବେଳେ କେମିତି ଯିବେ? ମାନେ ଗୋଟିଏ ପୋଲ ଅଛି, ସେଥିରେ ଗୋଟିଏ କଳା କାର୍ ଏବଂ ଅନ୍ୟଟି ଧଳା କାର୍ କେମିତି ଏକାବେଳେ ଯାଇପାରିବେ? ତ ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଛନ୍ତି, ଆପଣମାନଙ୍କ ପାଇଁ 5 ସେକେଣ୍ଡ ଦିଆଯାଇଛି। ଏହା ମଧ୍ୟରେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ସମୟ ଆପଣମାନଙ୍କ ପାଇଁ ଷ୍ଟାର୍ଟ ହୋଇଆସିଲା। ଚାଲନ୍ତୁ, ଏହାର ଉତ୍ତର କ'ଣ ରହିଅଛି ଜାଣିବା। କଳାକାର ଜଣକ ଧଳା କାରଟିକୁ ଚଲାଇ ପାରିବେ। କଳାକାର ଜଣକ ହେଉଛନ୍ତି ଆକ୍ଟର, ଆଉ ଧଳା କାରକୁ ସେମାନେ ଚଲେଇକି ଯାଇପାରିବେ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି। ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ଏବେ ସମୟ ସରିଆସିଲା। ଏହାର ଉତ୍ତର ହେଉଛି ବେଙ୍ଗ, ଯିଏକି ପାଣି ପିଉନଥିବା ଉଭୟଚର ପ୍ରାଣୀ ଅଟେ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତାହା କ'ଣ ଆମେ ଯାହାକୁ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ଫ୍ରେଣ୍ଡ, ସମୟ ସରିଆସିଲା। ଏହାର ଉତ୍ତର ହେଉଛି ସ୍ୱପ୍ନ। ଆମେ ରାତିରେ ସ୍ୱପ୍ନ ଦେଖୁଥାଉ, ହେଲେ ଆମେ ତାକୁ ଛୁଇଁ ପାରିନଥାଉ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଚାଲିବା। ନେକ୍ସଟ ପ୍ରଶ୍ନଟି ହେଉଛି, ନିଜ ଇଚ୍ଛାରେ ଅଣ୍ଡା କିଏ ଦିଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ନିଜ ଇଚ୍ଛାରେ ଅଣ୍ଡା କିଏ ଦିଏ? ସମୟ ସରିଆସିଲା। ଏହାର ଉତ୍ତର ହେଉଛି ରାଣୀ ମହୁମାଛି, ଯିଏକି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ନେକ୍ସଟ ପ୍ରଶ୍ନ କ'ଣ ଅଛି? କାଠର ବାଛୁରୀ ପଥର ଗାଈ, ଯେତେ ଦୁହୁଁଥିଲେ ପଦ୍ମ ହେଉଥାଏ। ଏହାର ଉତ୍ତର ହେଉଛି ଚନ୍ଦନ କାଠ ପେଡ଼ି। ଆମେ ଯେତେ ଘୋରଉଥାଉ, ତାହା ପଦ୍ମ ପରି ଧୀରେ ଧୀରେ ହେଉଥାଏ। ମୁଁ ସମସ୍ତଙ୍କ ପାଖରେ ଅଛି, ମୋତେ କେହି ହଜାଇ ପାରିବ ନାହିଁ, କହିଲ ଦେଖି ମୁଁ କିଏ? ମୁଁ ସମସ୍ତଙ୍କ ପାଖରେ ଅଛି, ମୋତେ କେହି ହଜାଇ ପାରିବ ନାହିଁ, କହିଲ ଦେଖି ମୁଁ କିଏ? ସମୟ ସରିଆସିଲା। ଏହାର ଉତ୍ତର ହେଉଛି ଛାଇ। ଆମେ ଯେତେବେଳେ ଯୁଆଡ଼େ ଯାଇଥାଉ, ଆମ ପଛେ ପଛେ ଛାଇଟି ଆମ ସାଥିରେ ଯାଉଥାଏ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। କ'ଣ ଅଛି? ଏମିତି କ'ଣ ଯାହା ସବୁବେଳେ ଦୌଡ଼ିଥାଏ, କେବେ ହେଲେ ଚାଲେ ନାହିଁ? ତାହା କ'ଣ ଯାହାକି ସବୁବେଳେ ଦୌଡ଼ିଥାଏ, କେବେ ହେଲେ ଚାଲେ ନାହିଁ? ତ ଏହାର ଉତ୍ତର ହେଉଛି ଇଞ୍ଜିନ୍। ଇଞ୍ଜିନ୍ ସଦାବେଳେ ଟ୍ରେନ୍ ଟ୍ରାକ୍ରେ ଦୌଡ଼ୁଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ମୋ ବଡ଼ ଭାଇ ଭାରି ଦାଦକୁ ଧରିକି ବସିଛି ମୋ କାନକୁ, କୁହ ସେ ବଡ଼ ଭାଇଟି କିଏ? ଚଷମା। ଏହାର ଉତ୍ତର ହେଉଛି ଚଷମା। ଚଷମା କାନକୁ ଧରିକି ବସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।